ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର ଅଯୋଧ୍ୟା ନଗରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଚିଟ୍ଫଣ୍ଡ ଠକେଇ ମାମଲାରେ ହୋଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଗ୍ରୀନ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ଅଯୋଧ୍ୟା ନଗରସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବହୁ ଅଧିକାରୀମାନେ ପ୍ରଦୀପଙ୍କ ଘରେ ଚଢ଼ାଉ କରି ଯାଞ୍ଚ ଜାରି ରଖିଥିବା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର, ଚିଟ୍ଫଣ୍ଡ ଠକେଇ ମାମଲାରେ ହୋଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ବ୍ରହ୍ମପୁର ଅଯୋଧ୍ୟା ନଗରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ ଜାରି ରହିଛି। ଗ୍ରୀନ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ଅଯୋଧ୍ୟା ନଗରସ୍ଥିତ ବାସଭବନରେ ଇଡିର ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର ଅଯୋଧ୍ୟା ନଗରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଚିଟ୍ଫଣ୍ଡ ଠକେଇ ମାମଲାରେ ହୋଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଗ୍ରୀନ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ଅଯୋଧ୍ୟା ନଗରସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବହୁ ଅଧିକାରୀମାନେ ପ୍ରଦୀପଙ୍କ ଘରେ ଚଢ଼ାଉ କରି ଯାଞ୍ଚ ଜାରି ରଖିଥିବା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର, ଚିଟ୍ଫଣ୍ଡ ଠକେଇ ମାମଲାରେ ହୋଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ବ୍ରହ୍ମପୁର ଅଯୋଧ୍ୟା ନଗରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ ଜାରି ରହିଛି। ଗ୍ରୀନ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ଅଯୋଧ୍ୟା ନଗରସ୍ଥିତ ବାସଭବନରେ ଇଡିର ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।